ଏଇ ଭିଡ଼ିଓରେ ଆମେ ବୃତ୍ତଖଣ୍ଡ ଏବଂ ବୃତ୍ତକଳାକୁ ଡିସ୍କସନ କରିବା। ବୃତ୍ତଖଣ୍ଡରେ ଆମେ ବୃତ୍ତଖଣ୍ଡର ସଂଜ୍ଞା, ବୃତ୍ତଖଣ୍ଡସ୍ଥ କୋଣ, ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ବା ସାଇକ୍ଲିକ କ୍ୱାଡ୍ରିଲେଟରାଲ ଯାହାକୁ ଆମେ କହୁଛେ, ଆଉ ୟା ରିଲେଟେଡ ଉପପାଦ୍ୟ 11, ଉପପାଦ୍ୟ 11ର ବିପରୀତ କଥନ ଓ ତାର ପ୍ରମାଣ ଦେଖିବା। ତାପରେ ୟା ରିଲେଟେଡ ପୁଣି ଅନୁସିଦ୍ଧାନ୍ତ କିଛି ଅଛି, ସେଇଟା ଦେଖିବା। ତାପରେ ବୃତ୍ତକଳାର ବେଶୀ କିଛି ଦିଆ ହେଇନି ବହିରେ, ଜଷ୍ଟ ତମକୁ ଡେଫିନେସନ ଦିଆହେଇଛି। ତ ଏତିକି ଆମେ ଡିସ୍କସନ କରିବା। ମେନ୍ ଇମ୍ପୋର୍ଟାଣ୍ଟ ଆଜିର କ୍ଲାସରେ ଆମେ ବୃତ୍ତଖଣ୍ଡକୁ ଡିଟେଲରେ ଡିସ୍କସନ କରିବା। So without wasting our time, let's get started. ବୃତ୍ତଖଣ୍ଡ ବୃତ୍ତର କୌଣସି ଏକ ଜ୍ୟା ଏବଂ ଜ୍ୟା ସହ ସମ୍ପୃକ୍ତ ଚାପର ସଂଯୋଗରେ ଉତ୍ପନ୍ନ ସେଟକୁ ବୃତ୍ତଖଣ୍ଡ କୁହାଯାଏ। ବୃତ୍ତର ଯଦି ଆମେ ଗୋଟେ ଜ୍ୟା ନେଇଗଲେ, ଏଇ ଜ୍ୟାର ନାମକରଣ ମୁଁ ଏ ବି କରିଦେଲି। ଏଇ ଜ୍ୟା ସହିତ ସମ୍ପୃକ୍ତ ଯୋଉ ତୁମର ଚାପ ଅଛି, AXB ଚାପଟା AB ଜ୍ୟା ସହ ସମ୍ପୃକ୍ତ। ତ ଏଇ ଯୋଉ ଦିଟା ସେଟ୍ ରହିଲା, ମାନେ ଏଇ ଯୋଉ ଭାଗଟା ରହିଲା, ୟାକୁ ଆମେ ବୃତ୍ତଖଣ୍ଡ ବା ସେଗମେଣ୍ଟ ବୋଲି କହୁଛେ। ତ ୟାର ନାମକରଣ କିପରି କରିବା ଆମେ? AXBA, ଯୋଉ ପଏଣ୍ଟରୁ ତମେ ଆରମ୍ଭ କରିଛ ସେଇ ପଏଣ୍ଟକୁ ପୁଣି ଆସିବ, ଠିକ ଅଛି। ଇଏ ତମର ବୃତ୍ତଖଣ୍ଡ ବା ୟାକୁ ଆମେ ସେଗମେଣ୍ଟ ବୋଲି କହୁଛେ। ଆଚ୍ଛା, AB ଜ୍ୟା ସହ ସମ୍ପୃକ୍ତ AYB ଚାପ ମଧ୍ୟ ରହିଛି, ତ ଇଏ ବି ତମର ଏଇ ପର୍ସନଟା ବି ତମର ବୃତ୍ତଖଣ୍ଡ ହେଇପାରିବ। ତ ଯଦି ଏଇଟା ତମର କ୍ଷୁଦ୍ର ଚାପ ସହ ସମ୍ପୃକ୍ତ ଅଛି, ତ ୟାକୁ ଆମେ କ୍ଷୁଦ୍ର ବୃତ୍ତଖଣ୍ଡ କହିବା ଏବଂ ବୃହତ ଚାପ ସହିତ ସଂଯୋଗ ହେଇକିନା ଥିଲେ ୟାକୁ ଆମେ ବୃହତ ବୃତ୍ତଖଣ୍ଡ କହିବା, ଠିକ ଅଛି। ନେକ୍ସଟ ଆମେ ଦେଖିବା ବୃତ୍ତଖଣ୍ଡସ୍ଥ କୋଣ। କୌଣସି ଚାପର ଅନ୍ତର୍ଲିଖିତ କୋଣକୁ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ ବୋଲି କୁହାଯାଇଛି। ଚାପର ଅନ୍ତର୍ଲିଖିତ କୋଣ ଆମେ ଅଲରେଡି ପଢି ସାରିଛେ। ଭାବିନିଅ କି ଏଠି AYB ତମର ଗୋଟେ ଚାପ ହେଇଗଲା ଏବଂ Y ଟା AYB ଚାପର ଗୋଟେ ଅନ୍ତର୍ଲିଖିତ ବିନ୍ଦୁ। ତାହେଲେ ଆମେ ଏଠି ଯଦି କୋଣ AYB ଅଙ୍କନ କରିବା, ତାହେଲେ AYB ଚାପର ଏଇଟା ଅନ୍ତର୍ଲିଖିତ କୋଣ ବୋଲି କହୁଥିଲେ, ଯୋଉଟା ଆମେ ଅଲରେଡି ପଢି ସାରିଥିଲେ। ତ ଏଇ ସମାନ କୋଣ AYB କୁ ହିଁ ଆମେ ସମ୍ପୃକ୍ତ ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିପାରିବା। ଏଇଟା କୋଉ ବୃତ୍ତଖଣ୍ଡକୁ ନେଇ ଗଠିତ ହେଇଛି ନା AYBA ବୃତ୍ତଖଣ୍ଡକୁ ନେଇ ଗଠିତ ହେଇଛି। AYBA ବୃତ୍ତଖଣ୍ଡକୁ ନେଇକି ଏଇଟା ଗଠିତ ହେଇଛି। ତ ଏଇ ଯୋଉ କୋଣ AYB ରହିଲା, ଏଇ ସମାନ କୋଣକୁ ଆମେ ବୃତ୍ତଖଣ୍ଡସ୍ଥ କୋଣ ବୋଲି କହିପାରିବା। ନା ଚାପର ଅନ୍ତର୍ଲିଖିତ କୋଣ ବୃତ୍ତଖଣ୍ଡସ୍ଥ କୋଣ ବୋଲି ଆମେ କହିପାରିବା। ଠିକ ସେମିତି ଏଇଠି ଯଦି ମୁଁ AXB ଚାପ ଅଙ୍କନ କଲି, AXB ରେ ଏମିତି ତମେ ଅନ୍ତର୍ଲିଖିତ କୋଣ ସବୁ ଅଙ୍କନ କରିପାରିବ। ତ ଏଇ କୋଣ ବି ତମର ଏଇ ଯୋଉ AXBA ବୃତ୍ତଖଣ୍ଡର ବୃତ୍ତଖଣ୍ଡସ୍ଥ କୋଣ ହେଇପାରିବ, ଠିକ ଅଛି। ଚାପର ଅନ୍ତର୍ଲିଖିତ କୋଣ ବୃତ୍ତଖଣ୍ଡସ୍ଥ କୋଣ ହେଇପାରିବ। ଏଇଟା ତମର ବୁକରେ ଏଇ ଯୋଉ ଫିଗର ଦିଆହେଇଛି, ଏଠି AXB ଚାପ ନିଆହେଇଛି। AXB ଚାପ, AXB ରେ ତମେ ଏମିତି ଅନ୍ତର୍ଲିଖିତ କୋଣ ଅଙ୍କନ କରାଯାଇଛି। AB ଜ୍ୟା ଉପରେ AB ଜ୍ୟା ରହିଲା ଏବଂ AXB ଚାପ ରହିଲା। AB ଜ୍ୟା ଏବଂ AXB ଚାପକୁ ନେଇକି AXBA ବୃତ୍ତଖଣ୍ଡ ଗଠିତ ହେଇଛି। ତ ଚାପର ଯୋଉ ଅନ୍ତର୍ଲିଖିତ କୋଣ ରହିଲେ, ମାନେ ACB, ADB, ଇଏ ତମର ବୃତ୍ତଖଣ୍ଡସ୍ଥ କୋଣ ମଧ୍ୟ ହେଇପାରିବ, ଠିକ ଅଛି। ନେକ୍ସଟ ବୃତ୍ତଖଣ୍ଡକୁ ନେଇକି କେତେଟା କନକ୍ଲୁଜନ ଅଛି ଦେଖ। ଏଇଠି କୁହାହେଇଛି କୌଣସି ଏକ ବୃତ୍ତଖଣ୍ଡସ୍ଥ କୋଣ ସମସ୍ତ କୋଣ ସର୍ବସମ। ଯେତେବେଳେ ଆମେ ଚାପ ପଢୁଥିଲେ, ଆମେ ଗୋଟେ ଜିନିଷ ଏଇଠି ପଢିଥିଲେ କି ଗୋଟିଏ ବୃତ୍ତରେ କୌଣସି ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ମାନେ ଏଇଠି ଯୋଉ AYB ଚାପ ରହିଲା, ଯଦି କୋଣ APB ଏବଂ କୋଣ AQB ଏଇ ଯୋଉ ଚାପର ଅନ୍ତର୍ଲିଖିତ କୋଣ, ତାହେଲେ ଏମାନଙ୍କର ଦୈର୍ଘ୍ୟ ସମାନ ହୁଏ। ଯଦି APB theta ହେଲା, AQB ମଧ୍ୟ ଥିଟା ହେଲା। ଚାପର ଅନ୍ତର୍ଲିଖିତ କୋଣ ଗୁଡ଼ିକ ସର୍ବସମ। ଏଇଟା ଆମେ ଅଲରେଡି ଡିସ୍କସନ କରିସାରିଥିଲେ ପୂର୍ବ ଭିଡିଓଜରେ। ତ ସମାନ ଏଇଠି ମଧ୍ୟ କୌଣସି ଏକ ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସର୍ବସମ। ଯେମିତି ତମର ଚାପର ଅନ୍ତର୍ଲିଖିତ କୋଣ ସର୍ବସମ, ଚାପର ଅନ୍ତର୍ଲିଖିତ କୋଣ ମାନେ ବୃତ୍ତଖଣ୍ଡସ୍ଥ କୋଣ। ଯେମିତି ଏଇଠି ଯଦି ମୁଁ ଅଙ୍କନ କରିନେଲି AYB ଚାପ ଏବଂ AYBA ବୃତ୍ତଖଣ୍ଡ, AYBA ବୃତ୍ତଖଣ୍ଡ ଆମେ ଏଠି ଅଙ୍କନ କରିନେଲେ। ତ ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସର୍ବସମ, ମାନେ ୟାର ଯେତେ ବି ତମେ ଅନ୍ତର୍ଲିଖିତ କୋଣ ଅଙ୍କନ କରିବ, ଏ ସମସ୍ତେ କଣ ହେଇଯିବେ ନା ସମାନ ହେଇଯିବେ। ଏଇ କୋଣ ହେଲା, ଏଇ କୋଣ ହେଲା, ଇଏ ସମସ୍ତେ ସମାନ ହେଇଯିବେ, ଠିକ ଅଛି। କିମ୍ବା ଯଦି ମୁଁ ଏଠି ବୃହତ ବୃତ୍ତଖଣ୍ଡ ନେଇଗଲି, ମାନେ ଏଇଠି ଆମେ AYB ଚାପ ନେଇଗଲେ, AB ଜ୍ୟାର ସଂଯୋଗରେ AYB ବୃତ୍ତଖଣ୍ଡ AYBA ବୃତ୍ତଖଣ୍ଡ ନେଲେ, ତ AYBA ବୃତ୍ତଖଣ୍ଡରେ ତମର ଯେତେ ବି ଅନ୍ତର୍ଲିଖିତ କୋଣ ଅଛନ୍ତି, ତମେ ଅସଂଖ୍ୟ ଅନ୍ତର୍ଲିଖିତ କୋଣ ଅଙ୍କନ କରିପାରିବ। ତ ଏ ସମସ୍ତ କୋଣ ଦୈର୍ଘ୍ୟ ସମାନ ହେବ। ଏଇଟା କାଫି ଇମ୍ପୋର୍ଟାଣ୍ଟ କନକ୍ଲୁଜନ, ଯୋଉଟା କି ଆମେ ଉପପାଦ୍ୟରେ ମଧ୍ୟ ୟୁଜ କରିବା। ସବୁ ଏଙ୍ଗେଲର ଭ୍ୟାଲୁ କେତେ ହେଇଯିବ ନା ଥିଟା ହେଇଯିବ। ଠିକ ଅଛି। ଠିକ ସେପରି ଅର୍ଦ୍ଧ ବୃତ୍ତଖଣ୍ଡସ୍ଥ କୋଣ ଏକ ସମକୋଣ। ଏଇଟା ବି ଆମେ ଚାପ ପଢିଲା ବେଳେ ଡିସ୍କସନ କରୁଥିଲେ ବହୁତ ଭଲସେ। ଚାପ ଏବଂ ବୃତ୍ତଖଣ୍ଡ କାଫି ଜ୍ୟାଦା ରିଲେଟେଡ ଅଛି। ତ ଯଦି ଆମେ ଚାପ ବୁଝିଛେ ଭଲସେ, ତାହେଲେ ୟାକୁ ମଧ୍ୟ ଆମେ ବୁଝିପାରିବା। ତ ଆମେ ଯଦି ଏମିତି ଗୋଟେ ଚାପ ଅଙ୍କନ କଲେ ଯୋଉଟା କି ଅର୍ଦ୍ଧବୃତ୍ତ ହେଇଗଲା, ତ ଅର୍ଦ୍ଧବୃତ୍ତଖଣ୍ଡସ୍ଥ କୋଣ ଏକ ସମକୋଣ ହେବ। ଏଇଟା ଆମେ ପ୍ରମେୟ 2.6ରେ ବହୁତ ଭଲସେ ଡିଟେଲ ଡିସ୍କସନ କରିସାରିଛେ। ତ ଏ ବି ଯଦି ତମର ବ୍ୟାସ ହେଇଗଲା, ତାହେଲେ ଏ ଓ ବି କୋଣଟା କେତେ ହେଇଯିବ ନା 90 ଡିଗ୍ରୀ ହେଇଯିବ। ମାନେ ଏଠି ଅର୍ଦ୍ଧ ବୃତ୍ତଖଣ୍ଡସ୍ଥ କୋଣ ଗୋଟେ ସମକୋଣ ବା 90 ଡିଗ୍ରୀ ହୁଏ। ଠିକ ଅଛି। ଅନ୍ତର୍ଲିଖିତ ଚତୁର୍ଭୁଜ ମାନେ କଣ? ଦେଖ, ଯଦି ଗୋଟେ ଚତୁର୍ଭୁଜ ଅଛି, ଏଠି ABCD ଚତୁର୍ଭୁଜ, ଏଇ ଚତୁର୍ଭୁଜର ଯେତେ ବି ଶୀର୍ଷବିନ୍ଦୁ ରହିଲେ, ABCD ଚତୁର୍ଭୁଜର ଶୀର୍ଷବିନ୍ଦୁ ମାନେ କିଏ କିଏ ରହିଲେ ନା ଏ, ବି, ସି ଏବଂ ଡି। ଏମାନେ ଯଦି କୌଣସି ଗୋଟେ ବୃତ୍ତ ଉପରିସ୍ଥ ବିନ୍ଦୁ ହେଇପାରିଲେ, ତାହେଲେ ଏଇ ଯୋଉ ଚତୁର୍ଭୁଜ, ୟାକୁ ଆମେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ବା ସାଇକ୍ଲିକ କ୍ୱାଡ୍ରିଲେଟରାଲ କହିପାରିବା। ଏକ ଚତୁର୍ଭୁଜର ଶୀର୍ଷବିନ୍ଦୁ ଗୁଡ଼ିକ ଯଦି ବୃତ୍ତ ଉପରେ ରହିଲେ, ତାହେଲେ ଚତୁର୍ଭୁଜଟିକୁ ଆମେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ବୋଲି କହିପାରିବା। ମାନେ ଯଦି ଗୋଟେ ଚତୁର୍ଭୁଜର ଚାରୋଟି ବିନ୍ଦୁ ବୃତ୍ତ ଉପରିସ୍ଥ ବିନ୍ଦୁ ହେଇପାରିଲେ, ତାହେଲେ ୟାକୁ ଆମେ ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ବୋଲି କହିପାରିବା। ତ ୟାକୁ ନେଇକି ଆମେ ଗୋଟେ ଉପପାଦ୍ୟ ଏଇନା ପ୍ରୁଭ କରିବା। ଉପପାଦ୍ୟ 11 ଏଇଠି କହିଛି, ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଉପପାଦ୍ୟ 11 ପ୍ରୁଭ କରିବା ପାଇଁ ଆମେ ଦତ୍ତ ପ୍ରାମାଣ୍ୟ ଲେଖିନେବା। ଦତ୍ତରେ ତମକୁ ଦିଆହେଇଛି ଯେ ABCD ଏକ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ପ୍ରାମାଣ୍ୟରେ କଣ କରିବାର ଅଛି? ଦେଖ, ଏଇଠି କହିଛି ଚତୁର୍ଭୁଜର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଏଇ ଯୋଉ ଚତୁର୍ଭୁଜର ବିପରୀତ କୋଣ କିଏ କିଏ ହେଇଯିବେ ନା ଏଙ୍ଗେଲ ଏ ର ବିପରୀତ ହେଇଯିବ ସି ଏବଂ ଏଙ୍ଗେଲ ବି ର ବିପରୀତ ହେଇଯିବ ଏଙ୍ଗେଲ ଡି। ତ angle A plus angle C 180 degree ଏବଂ angle B plus angle D 180 degree ଆମକୁ ପ୍ରମାଣ କରିବାର ଅଛି। ଏଠି ମୁଁ ଅଙ୍କନ କରିନେଇଛି AC କର୍ଣ୍ଣ ଏବଂ BD କର୍ଣ୍ଣ ଏବଂ କୋଣ 1, 2, 3, 4, 5, 6, 7, 8 ନାମକରଣ କରିଦେଇଛି। ଠିକ ଅଛି, ସେଟା ତମେ ଅଙ୍କନରେ ଲେଖିପାରିବ। ପ୍ରମାଣ କରିବା ପାଇଁ ଦେଖ, ଏବେ ଜଷ୍ଟ ନାଉ ଟିକେ ଆଗରୁ ଆମେ ପଢୁଥିଲେ ବୃତ୍ତ ଖଣ୍ଡସ୍ଥ କୋଣ ମାନେ ସର୍ବସମ। ମାନେ ଏଠି ତମେ ବୃତ୍ତରେ କୌଣସି ବି ଦିଟା ପଏଣ୍ଟ ନେଇଯାଅ ଏ ବି, ଏବଂ ତମେ ଯଦି ବୃତ୍ତ ଉପରିସ୍ଥ ଏକ ବିନ୍ଦୁ ପ୍ରତି ତାର କୋଣ ଅଙ୍କନ କରିବ, ତ ଯଦି ଇଏ ତମର 30 ଡିଗ୍ରୀ ହେଲା, ତାହେଲେ ଆଉ ଗୋଟେ ପଏଣ୍ଟକୁ ନେଇକି ଯଦି ତମେ ଅଙ୍କନ କଲ, ତାହେଲେ ଇଏ ବି ତମର 30 ଡିଗ୍ରୀ ହେଇଯାଏ। ଠିକ ଅଛି। ଏ ବି ଜିଆ ଆମେ ଏଠି ଅଙ୍କନ କଲେ ବି ଚଳିବ, ନ କଲେ ବି ଚଳିବ। ଏ ବି ଜିଆକୁ ଦେଖ, ତ ଯଦି ମୁଁ ଏଠି କୋଣ APB ଅଙ୍କନ କଲି ଏବଂ AQB ଅଙ୍କନ କଲି, ଆଉ ଗୋଟେ ପଏଣ୍ଟ ନେଇକି ଆଉ ବି ଗୋଟେ କୋଣ ଅଙ୍କନ କଲ, ତାହେଲେ ସମସ୍ତ କୋଣର ପରିମାଣ ସମାନ ହୁଏ। ବୃତ୍ତଖଣ୍ଡସ୍ଥ ସମସ୍ତ କୋଣ ସର୍ବସମ। ଏଇଟା ଆମେ ଜଷ୍ଟ ନାଉ ଡିସ୍କସନ କଲେ। ଠିକ ଅଛି। ତ ୟାର ୟୁଜ ଆମେ ଏଠି କରିକି ୟାକୁ ସିମ୍ପଲ ହିସାବରେ ପ୍ରମାଣ କରିବା। ଠିକ ଅଛି। ଦେଖ, ଏଇ ଯୋଉ ପାର୍ଶ୍ୱସ୍ଥ ଚିତ୍ର ଅଛି, ଏବେ ଆମେ ଏଇଠି BC ଜିଆକୁ ଦେଖିବା। BC ଜିଆକୁ ଦେଖ, BC ଜିଆକୁ ଯଦି ଆମେ ଦେଖିବା, ତାହେଲେ କୋଣ BAC ଏବଂ କୋଣ BDC, କୋଣ BAC ଏବଂ କୋଣ BDC ଏମାନେ ବୃତ୍ତ ଖଣ୍ଡସ୍ଥ କୋଣ ହେଇଯିବେ, ଏମାନେ ସର୍ବସମ ହେଇଯିବେ। ଠିକ ଅଛି। ତ ଯେହେତୁ ଏମାନେ ବୃତ୍ତ ଖଣ୍ଡସ୍ଥ କୋଣ, ଏମାନେ ସର୍ବସମ। ଏଠି ମୁଁ ଲେଖିପାରିବି ଯେ angle 1 equals to angle 4। ଠିକ ଅଛି, କାହିଁକି ନା ଏମାନେ ବୃତ୍ତ ଖଣ୍ଡସ୍ଥ କୋଣ। ଠିକ ସେପରି ଯଦି ଆମେ CD ଜିଆକୁ ଦେଖିବା, CD ଜିଆକୁ ଦେଖିଲେ CBD ଏବଂ CAD ମାନେ ଏ ଦିଟା କୋଣ ସମାନ ହେଇଯିବେ। ତ angle 7 equals to angle 2 ହେଇଯିବ। Angle 7 equals to angle 2। Reason ଆମେ ସେମ୍ ଦେଇପାରିବା କି ଏମାନେ ମଧ୍ୟ ବୃତ୍ତ ଖଣ୍ଡସ୍ଥ କୋଣ। ତାପରେ ଯଦି ଆମେ AD ଜିଆକୁ ଦେଖିବା, AD ଜିଆକୁ ଦେଖିଲେ ABD କୋଣ ଏବଂ ACD କୋଣ ଏ ଦିଟା ସମାନ ହେଇଯିବେ। ଏଠି ଆମେ ଲେଖିପାରିବା angle 8 is equals to angle 5। Reason ଆମେ ସମାନ ଦେଇପାରିବା କି ଏମାନେ ବି ବୃତ୍ତଖଣ୍ଡସ୍ଥ କୋଣ। ତାପରେ ଲାଷ୍ଟଲି ଆମେ ଦେଖିବା ପୁଣି AB ଜିଆକୁ। AB ଜିଆକୁ ଦେଖିଲେ ତମର ବୃତ୍ତଖଣ୍ଡସ୍ଥ କୋଣ କି ହେଇଯିବ ନା ADB କୋଣ ଏବଂ ACB କୋଣ। ମାନେ ଏଠି angle 3 is equals to angle 6। Reason same, ଏମାନେ ମଧ୍ୟ ବୃତ୍ତଖଣ୍ଡସ୍ଥ କୋଣ। ଆମକୁ ପ୍ରମାଣ କଣ କରିବାର ଅଛି ନା ବିପରୀତ କୋଣ ମାନେ ପରସ୍ପର ପରିପୂରକ। ବିପରୀତ କୋଣ ମାନେ ଦେଖ, ଏଇଠି ଯଦି ଆମେ ପ୍ରମାଣ କରିବା ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି କୁ, ତାହେଲେ ମୁଁ 1 2 ଏବଂ 6 5 କୁ ରଖିବି, ଠିକ ଅଛି। ଆଚ୍ଛା, ତାର ଆଗରୁ ଦେଖ, ଚତୁର୍ଭୁଜର ସବୁ କୋଣର ପରିମାଣ ସମଷ୍ଟି କେତେ ହେଇଯାଏ? 360 ଡିଗ୍ରୀ। ତ ଏଇଠି ମୁଁ ଲେଖିପାରିବି ଯେ angle A plus angle B plus angle C plus angle D equals to 360 degree, ଠିକ ଅଛି। ତ ଏଙ୍ଗେଲ ABCD ଜାଗାରେ ଆମେ ଲେଖିପାରିବା, ଏ ମାନେ ମୁଁ କଣ ଲେଖିପାରିବି ନା ଏଙ୍ଗେଲ 1 ପ୍ଲସ୍ 2। ସେମିତି ବି ପାଇଁ ମୁଁ ଲେଖିପାରିବି angle 7 plus angle 8 plus angle 6 plus angle 5 plus angle 4 plus angle 3 is equals to 360 degree. ସବୁ ଏଙ୍ଗେଲ 1 2 3 4 5 6 7 8 ମିଶିଲେ ତମର କେତେ ହେଇଯିବ ନା 360 ଡିଗ୍ରୀ ହେଇଯିବ। ପ୍ରମାଣ କରିବାର ଅଛି ଯେ angle A plus angle C ଟା 180 ଡିଗ୍ରୀ। ତ ତମେ ଏଇଠି 1 2 5 6 ଛଡା ବାକି ସବୁକୁ ରିପ୍ଲେସ୍ କରିଦେବା। 1 2 ଏବଂ 5 6 କୁ ଛାଡ଼ିକି ବାକି ସବୁ ରିପ୍ଲେସ୍ କରିବା। କଣ ମୁଁ କହୁଛି ଦେଖ, angle 1 plus angle 2 plus angle 7 ଜାଗାରେ ମୁଁ କଣ ଲେଖିପାରିବି ନା ଏଙ୍ଗେଲ 2 ଲେଖିପାରିବି। ଏଙ୍ଗେଲ 7 ଜାଗାରେ ଆମେ କେତେ ଲେଖିପାରିବା ନା angle 2 plus angle 8 ଜାଗାରେ କେତେ ଲେଖିପାରିବି ନା ଏଙ୍ଗେଲ 5 ପ୍ଲସ୍ 6 5 କୁ ରଖିବା ପୁଣି angle 6 plus angle 5 plus angle 4 ଜାଗାରେ ମୁଁ କେତେ ଲେଖିପାରିବି? Angle 1 plus angle 3 ଜାଗାରେ କେତେ ଲେଖିପାରିବା ଆମେ? 6 ଇକ୍ୱାଲ୍ସ ଟୁ 360 ଡିଗ୍ରୀ ହେଇଗଲା, ଠିକ ଅଛି। ଏବେ ଦେଖ, angle 1 plus angle 1 ପୁଣି angle 2 plus angle 2 plus angle 5 plus 5 plus angle 6 plus 6 equals to 360 degree ହେଇଗଲା। ତ ଏଇଠି ମୁଁ ଲେଖିପାରିବି 2 into angle 1 plus 2 into angle 2 plus 2 into angle 5 plus 2 into angle 6 is equals to 360 degree. ତ 2 ଯଦି ଆମେ ଏଠି ବାହାରକୁ ନେଇ ଆସିଲେ, ତ angle 1 plus angle 2 plus angle 5 plus angle 6 is equals to 360 degree. ତ 2 ଟା ଆରପଟକୁ ଯାଇକି ଯଦି ଡିଭାଇଡ କରିଦେବା, ତାହେଲେ ଇଏ ହେଇଗଲା angle 1 plus angle 2 plus angle 5 plus angle 6 equals to 180 degree, ଠିକ ଅଛି। ତ ଏବେ ଆମେ ଲେଖିପାରିବା angle 1 plus angle 2 ମାନେ angle 1 plus 2 ମାନେ ଆମେ ଲେଖିପାରିବା angle A plus angle 5 plus angle 6 ଜାଗାରେ ଆମେ ଲେଖିପାରିବା angle C is equals to 180 degree. ଏଇଟା ଆମେ ପ୍ରମାଣ କରିନେଲେ, ଠିକ ଅଛି। ଠିକ ସେହିପରି ଦେଖ, ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି କୁ ନେଇକି ମୁଁ 180 ଡିଗ୍ରୀ ପ୍ରମାଣ କଲି। ଠିକ ସେପରି ଆମେ ବି ଏବଂ ଡି କୁ ନେଇକି ମଧ୍ୟ ପ୍ରମାଣ କରିପାରିବା। ବାସ୍ ଆମେ 7 8 ଏବଂ 3 4 ଛାଡ଼ିକି ବାକି ଯୋଉ ଏଙ୍ଗେଲ 1 ଜାଗାରେ ମୁଁ କେତେ ଲେଖିଦେବି? ଏଙ୍ଗେଲ 4 ଲେଖିଦେବି। ତାପରେ ଏଙ୍ଗେଲ 2 ଜାଗାରେ ଏଙ୍ଗେଲ 7 ଲେଖିଦେବି। ଏମିତି ରିପ୍ଲେସ୍ କରିକି B plus D equals to 180 degree ମଧ୍ୟ ପ୍ରମାଣ କରିପାରିବା, ଠିକ ଅଛି। ତ ୟାର ପ୍ରୁଫ ଯଦି ମ୍ୟାକ୍ସିମମ୍ କେସ୍ରେ ପଡ଼ି ନ ବି ପାରେ, ତ ଯଦି ପଡ଼ିବ ତାହେଲେ ଏମିତି ଆମେ ପ୍ରମାଣ କରିପାରିବା। ବୁକ୍ରେ ଗୋଟେ ଅଲଗା ଟାଇପ୍ର ପ୍ରୁଫ ଦେଇଛି, ସେଇଟା ବି ତମେ ଦେଖିପାରିବା। ବଟ୍ ୟାର କନକ୍ଲୁଜନଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ଅଛି, ସେମାନଙ୍କର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ଉପାଧ୍ୟାୟ 11କୁ ବେସ୍ କରିକି ଆମେ ଏଠି ତିନିଟା ଅନୁସିଦ୍ଧାନ୍ତ ପ୍ରମାଣ କରିବା। ଫାର୍ଷ୍ଟ କହିଛି ବୃତ୍ତାନ୍ତର ଲିଖିତ ସାମନ୍ତରିକ ଚିତ୍ର ଏକ ଆୟତ ଚିତ୍ର। ତ ଏଠି ABCD ଯୋଉ ସାମନ୍ତରିକ ଚିତ୍ର ଅଛି, ଇଏ ବୃତ୍ତାନ୍ତର ଲିଖିତ, ଇଏ ଆମକୁ ଆୟତ ଚିତ୍ର ବୋଲି ପ୍ରମାଣ କରିବାର ଅଛି। ତ ଯେହେତୁ ବୃତ୍ତାନ୍ତର ଲିଖିତ, ସେଥିପାଇଁ ଏହାର ବିପରୀତ କୋଣ ମାନେ ଏଙ୍ଗେଲ ଏ ଏବଂ ଏଙ୍ଗେଲ ସି ମିଶିଲେ କେତେ ହେଇଯିବ? 180 degree. Angle A plus angle C equals to 180 degree. But ଆମକୁ ଏଠି ଅଲରେଡି ଦେଇଛି ଯେ ଇଏ ଗୋଟେ ସାମନ୍ତରିକ ଚିତ୍ର। ତ ଯେହେତୁ ଏ ଗୋଟେ ସାମନ୍ତରିକ ଚିତ୍ର ହେଲା, ସାମନ୍ତରିକ ଚିତ୍ରର ସମ୍ମୁଖୀନ କୋଣ ମାନେ ସମାନ ହୁଅନ୍ତି। ତ ଏଠି ମୁଁ ଲେଖିପାରିବି angle A equals to angle C. ତ ଫର୍ଷ୍ଟ ଯୋଉ ଇକ୍ୱେସନ ଆମେ ପାଇଲେ, ଏ ଇକ୍ୱେସନରେ ମୁଁ ଏଙ୍ଗେଲ ଏ ଜାଗାରେ ଏଙ୍ଗେଲ ସି ଲେଖିଦଉଛି। ତ angle C plus angle C equals to 180 degree ହେଇଗଲା। ତ 2 into angle C equals to 180 degree, ତ angle C equals to ଏଠି 90 ଡିଗ୍ରୀ। ତ ଇଏ ଗୋଟେ ସାମାନ୍ତରିକ ଚିତ୍ର ଏବଂ କୌଣସି ଗୋଟିଏ କୋଣ ଯଦି 90 ଡିଗ୍ରୀ, ତାହେଲେ ସମସ୍ତ କୋଣ ୟାର 90 ଡିଗ୍ରୀ ଏବଂ ଇଏ ଗୋଟେ ଆୟତ ଚିତ୍ର ବୋଲି ପ୍ରମାଣ ହେଇଗଲା। ତାପରେ ନେକ୍ସଟ ଅନୁସିଦ୍ଧାନ୍ତ, ବୃତ୍ତାନ୍ତର ଲିଖିତ ରମ୍ବସ ଏକ ବର୍ଗ ଚିତ୍ର। ରମ୍ବସ ମାନେ ଏଠି AB ବାହୁ, BC ବାହୁ, CD ବାହୁ ଏବଂ AD ବାହୁର ଦୈର୍ଘ୍ୟ ସମାନ ଅଛି। ଏବଂ ଅଲରେଡି ଆମେ ଏଠି ପ୍ରମାଣ କରିସାରିଲେ ଯେ ସାମନ୍ତରିକ ଚିତ୍ର ହେଲେ, ବୃତ୍ତାନ୍ତର ଲିଖିତ ହେଲେ ଇଏ ଗୋଟେ ଆୟତଚିତ୍ର ବି ହୁଏ। ମାନେ ଏଠି ଏହାର ଗୋଟେ କୋଣ 90 ଡିଗ୍ରୀ ହବ ହିଁ। ଠିକ ଅଛି। ତ ଯେହେତୁ ଏହାର ଗୋଟେ କୋଣ 90 ଡିଗ୍ରୀ ହେଲା ଏବଂ ଏ ବି ର ଦୈର୍ଘ୍ୟ, BC ର ଦୈର୍ଘ୍ୟ, CD ର ଦୈର୍ଘ୍ୟ ଏବଂ AD ର ଦୈର୍ଘ୍ୟ ସମାନ, ତାହେଲେ ଇଏ ଗୋଟେ ବର୍ଗ ଚିତ୍ର ମଧ୍ୟ ହେଇପାରିବ। ଠିକ ଅଛି, ସିମ୍ପଲ ପ୍ରୁଫ। ତାପରେ ଅନୁସିଦ୍ଧାନ୍ତ 3, ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ଏକ ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଏହାର ବହିସ୍ଥ କୋଣ ମାନେ ଏଠି ଏଙ୍ଗେଲ CBX ଆମକୁ ପ୍ରମାଣ କରିବାର ଅଛି ଯେ ଏହାର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଏହାର ଅନ୍ତଃସ୍ଥ ବିପରୀତ କୋଣ ମାନେ ହେଇଗଲା ତମର ଏଇ କୋଣଟା, ଡି କୋଣଟା। ଏଠି ଆମକୁ କହିଛି ଏଙ୍ଗେଲ CBX ଟା ଏଙ୍ଗେଲ CDA କୋଣ ସହିତ ସମାନ ବୋଲି ଆମକୁ ପ୍ରମାଣ କରିବାର ଅଛି। ତ ୟାକୁ ଆମେ କେମିତି ପ୍ରମାଣ କରିବା? ଦେଖ ନା, ଏଙ୍ଗେଲ CBX ଏବଂ ଏଇ ଯୋଉ ଏଙ୍ଗେଲ ରହିଲା angle ABC, angle CBX plus angle ABC, ଏ ଦିଟା ମିଶିଲେ କେତେ ହେଇଯିବ ନା 180 ଡିଗ୍ରୀ। ଠିକ ଅଛି। ଏବଂ ଯେହେତୁ ଏଇ ଚତୁର୍ଭୁଜଟା ବୃତ୍ତାନ୍ତର ଲିଖିତ, ତେଣୁ ଏମାନଙ୍କର ବିପରୀତ କୋଣ ମାନେ ପରସ୍ପର ପରିପୂରକ। ମାନେ ଏଇଠି ମୁଁ ଲେଖିପାରିବି ଏଇ ଯୋଉ ଏଇ କୋଣଟା ମାନେ ABC କୋଣଟା, ABC କୋଣ ଏବଂ ADC କୋଣ, ଏ ଦିଟାର ଦୈର୍ଘ୍ୟ ମଧ୍ୟ ସମାନ ହେଇଯିବ। ଏଠି ମୁଁ ଲେଖି, ସରି, ଏମାନେ ଦିଟା ମିଶିଲେ 180 ଡିଗ୍ରୀ ହେଇଯିବ। ତ angle ADC plus angle ABC equals to କେତେ ହେଇଯିବ ନା 180 ଡିଗ୍ରୀ ହେଇଯିବ। ଠିକ ଅଛି। ତ ଏଠି ଆମେ ଦେଖିବା CBX plus ABC equals to 180 degree ଏବଂ ADC plus ABC equals to ମଧ୍ୟ 180 ଡିଗ୍ରୀ ହେଇଗଲା। ତ ଏଠି ମୁଁ ଲେଖିପାରିବି angle CBX plus angle ABC is equals to angle ADC plus angle ABC। ତ ABC ABC ଏଠି କ୍ୟାନସେଲ ଯଦି ହେଇଗଲା, ତାହେଲେ angle CBX is equals to angle ADC। CBX ଟା ତମର ବହିସ୍ଥ କୋଣ ଏବଂ ADC ଟା ତମର ଅନ୍ତଃସ୍ଥ ବିପରୀତ କୋଣର ପରିମାଣ ସହ ସମାନ। ଠିକ ଅଛି। ତାପରେ ବୃତ୍ତକଳା। ବୃତ୍ତକଳା ମାନେ କଣ? ଜଷ୍ଟ ୟାର ଡେଫିନେସନ ଆମକୁ ଦେଇଛି, ବୃତ୍ତର କୌଣସି ଏକ ଚାପ ଚାପର ପ୍ରାନ୍ତ ବିନ୍ଦୁକୁ କେନ୍ଦ୍ର ସହିତ ଯୋଗ କରୁଥିବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତକଳା ଗଠିତ ହୁଏ। ଯଦି ଆମେ ଏଠି ଗୋଟେ ବୃତ୍ତ ନେଇଗଲେ, ବୃତ୍ତର କୌଣସି ଗୋଟେ ଚାପ ନେଇଯାଅ, ମାନେ AXB ଗୋଟେ ଚାପ ନେଇଗଲି, ଚାପର ପ୍ରାନ୍ତ ବିନ୍ଦୁକୁ ଆମେ କେନ୍ଦ୍ର ସହିତ ଯଦି ଯୋଗ କରିନେବା, ତାହେଲେ ଚାପର ପ୍ରାନ୍ତ ବିନ୍ଦୁ ରହିଲା ଗୋଟେ A ଏବଂ ଆଉ ଗୋଟେ ପ୍ରାନ୍ତ ବିନ୍ଦୁ ରହିଲା ତମର B। ତ ଯୋଗ କରୁଥିବା ବ୍ୟାସାର୍ଦ୍ଧ ଦ୍ୱୟର ସଂଯୋଗରେ ବୃତ୍ତକଳା ଗଠିତ ହୁଏ। ମାନେ ଏଇ ଯୋଉ ଜିନିଷଟା ଗଠନ ହେଇଗଲା ଏଇଠି, ଏତିକି ଜିନିଷକୁ ଆମେ ବୃତ୍ତ କଳା ବା ୟାକୁ ଆମେ ସେକ୍ଟର ବା ବୃତ୍ତ କଳା ବୋଲି କହିବା। ଠିକ ଅଛି। ବାସ୍ ୟାର ଡେଫିନେସନ ହିଁ ଦେଇଛି, ୟାର ବେଶୀ କିଛି ଆପ୍ଲିକେସନ ଆମକୁ ଏଯାଏଁ ଦେଇନାହିଁ। ଠିକ ଅଛି। So this is for today. ଯଦି if you have not subscribed to my channel, then please subscribe and keep watching. Thank you for watching.